ପବିତ୍ର କାର୍ତ୍ତିକ ପୁର୍ଣିମା ଅବସରରେ ମହାକାଳେଶ୍ୱରଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ହୋଇଛି ସମାଗମ। ଜଗତସିଂହପୁର ବ୍ଲକ ପଲ୍ଲୀ ପଞ୍ଚାୟତସ୍ଥିତ ମହାକାଳେଶ୍ୱର ପୀଠରେ ଶିବ ପାର୍ବତୀଙ୍କୁ ଦର୍ଶନ କରିବା ନିମନ୍ତେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପଲ୍ଲୀ ପଞ୍ଚାୟତର ମହାକାଳେଶ୍ୱରଙ୍କ କୃପା ଅନେକ ରହିଛି।
ଆଳତି ସରିଲା ପରେ ଗାଧୁଆ ସ୍ନାନ হবে, ବସ୍ତ୍ର ପିନ୍ଧିବେ, ଫୁଲ ଚୁଲି ଦିଆହବ, ଘୋଡ଼ା କରାଯିବ। ସ୍ନାନ କଲା ପରେ ଆଳତି ପରେ ଏଗୁଡ଼ା ସବୁ କରାଯାଏ।
ଆପଣ କେତେ ବର୍ଷ ହେଲା ନନା ଏଠି ଅଛନ୍ତି, ମନ୍ଦିର ସେବା କରୁଛନ୍ତି?
20 ବର୍ଷ ଉପରେ ଗଲାଣି। ଆମ ନନା ଚାଲି 20 ବର୍ଷ ହେଲାଣି। ଠାକୁରଙ୍କ ଆଳତି
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଭକ୍ତ ଯାହା ମାନସିକ କରି ମହାକାଳେଶ୍ୱରଙ୍କୁ ଭକ୍ତିର ସହ ପୂଜାର୍ଚ୍ଚନା ଆଉ ଦାନ ଧ୍ୟାନ କରେ, ତାହାର ମାନସିକ ଅବିଳମ୍ବେ ପୂର୍ଣ୍ଣ ହୁଏ ବୋଲି ଭକ୍ତମାନଙ୍କ ଅଗାଧ ବିଶ୍ୱାସ ରହିଛି।
ଭକ୍ତମାନଙ୍କର ଅଗାଢ଼ ବିଶ୍ୱାସ ଏଠି ଅଛି, ଯାହାଫଳରେ କି ଭକ୍ତମାନେ ପ୍ରତିଦିନ ଏଠି ଆସୁଛନ୍ତି। ମହାକାର୍ତ୍ତିକ ମାସରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଭୋରୁ ଏଠି ମହା ଆଳତି ହେଉଛି। ଏ ଆଳତିରେ ପ୍ରାୟ ସବୁଦିନେ ଶହ ଶହ ଭକ୍ତ ଏଠି ଆସୁଛନ୍ତି।
ଏଠି ଆମର ଯେଉଁ ମହାକାଳେଶ୍ୱର ମନ୍ଦିରରେ ଆଜି ଯେଉଁ ସମାରୋହ ଦେଖାଯାଉଛି, ଆଜି କାର୍ତ୍ତିକ ପୂର୍ଣ୍ଣିମା ଦିବସରେ ଆଜି ବହୁତ ସମାରୋହରେ ଆଜି ସବୁ ଏକାଠି ହେଇଛନ୍ତି। ଏମିତିଆ ସବୁବେଳେ ଲାଗି ରହୁ, ମନ୍ଦିରର ଏମିତି ଉନ୍ନତି ହଉ, ଆଜି ମହାକାଳେଶ୍ୱର ମାନଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହଉ, ଏ ସାଇ ମାନେ ଏମିତି ଖୁସିରେ ରହନ୍ତୁ, ଇଏ ମୋର କାମନା, ଇଏ ଆମର ଶିବ ମହାଦେବଙ୍କ ପାଖରେ।
ଆଜିର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜିର ଆମର ଇଏ ଯେଉଁ ଚରୁ ଅନ୍ନ ବଣ୍ଟା ହେଉଛି ସମସ୍ତଙ୍କୁ, ଆଉ ଖାଦ୍ୟ ବ୍ୟବସ୍ଥା ଅଛି, ଛୁଆମାନଙ୍କୁ ବିସ୍କୁଟ ଦିଆଯାଉଛି, ଆଉ ବୃଦ୍ଧମାନଙ୍କୁ ବି ତାଙ୍କର ଯେଉଁ ଲୁଗାପଟା ଯେଉଁ ଦେବା କଥା ସେ ବି ଦିଆଯାଉଛି, ଯେଉଁ ଗରିବ ଗୁରାଙ୍କୁ ତାଙ୍କୁ ଦେଖାଯାଉଛି। ଇଏ ଆମର କମିଟି ଅଛି, ଇଏ ଆମର ଯେଉଁ ଆଲୁ ଯିଏ ଆମର ୟା ପରେ ଇନଚାର୍ଜ, ଇଏ ସମସ୍ତଙ୍କୁ ଯାହା ଯେମିତି ଦେବା କଥା ଇଏ ଦେଉଛନ୍ତି, ଠିକ୍ ସମୟରେ ବୁଝୁଛନ୍ତି।
ଏହି ପରିପ୍ରେକ୍ଷୀରେ ପ୍ରଭାତରୁ ଆଖପାଖ 10 ଖଣ୍ଡ ମୌଜାର ଜନସାଧାରଣ ମହାକାଳେଶ୍ୱରଙ୍କ ପୀଠରେ ମଙ୍ଗଳ ଆଳତୀ ଦର୍ଶନ କରିଥିଲେ। ତାହାପରେ ଅନୁଷ୍ଠାନ ପକ୍ଷରୁ ଉପସ୍ଥିତ ସମସ୍ତ ଭକ୍ତମାନଙ୍କୁ ଚରୁ ଅନ୍ନ ବଣ୍ଟନ ଏବଂ ଗରିବ ଅସହାୟଙ୍କୁ ବସ୍ତ୍ରଦାନ, ଶିଶୁ ଆଶ୍ରମ ଏବଂ ବୃଦ୍ଧାଶ୍ରମରେ ଖାଦ୍ୟ ବଣ୍ଟନ କରାଯାଇଥିଲା।
ଏ ଯେଉଁ ଜଗତସିଂହପୁର ଜିଲ୍ଲାର ମହାକାଳେଶ୍ୱର ମନ୍ଦିର ଏକ ଅନନ୍ୟ ଠାକୁର। ଇଏ ମହାକାଳେଶ୍ୱର ଏଭଳି ଏକ ଠାକୁର, ଭକ୍ତକୁ ଟାଣି ଆଣେ ମନ୍ଦିରକୁ ଏବଂ ଏହାର ଏଭଳି ମହିମା, ଏ ଅଞ୍ଚଳର ବାରଖଣ୍ଡି ମୌଜାର ମହାଦେବ ଇଏ। ଡାକିଦେଲେ ଓକରେ ବହୁତ ଲୋକ ତ୍ରାହି ପଡ଼ି ବହୁତ ଦୁରାରୋଗ୍ୟରୁ ଭଲ ହୋଇଛନ୍ତି। ଆଉ ଏ ମହାକାଳେଶ୍ୱର ମହାଦେବଙ୍କର ମହିମା ଚାରିଆଡ଼େ ବିଖ୍ୟାତ ହୋଇଗଲାଣି। ଧୀରେ ଧୀରେ ଭକ୍ତଙ୍କ ସମାଗମ ହେଉଛି। ଯେକୌଣସି ପ୍ରସାଦ ସେବନ ହେଲେ ହଜାର ହଜାର ଭକ୍ତ ଛୁଟି ଆସୁଛନ୍ତି। ତେଣୁ ପ୍ରଭୁ ମହାକାଳେଶ୍ୱର ଜୀବନ୍ତ ଠାକୁର ଏମିତି ସମସ୍ତ ଭକ୍ତଙ୍କୁ ଆହୁରି ସମାଗମ କରୁ, ଏହା ପ୍ରଭୁ ମହାଦେବଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ମହାକାଳେଶ୍ୱର।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।